ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଘଟଗାଁ ମିରର ଯାତ୍ରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ସେହି ଅନୁଷ୍ଠାନ, ସେହି ନାଟକ ଓ ଲୋମହର୍ଷଣକାରୀ ଦୃଶ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଯାତ୍ରା ଜଗତର ମଉଡ଼ମଣି ଗୌରୀ ଗଣନାଟ୍ୟର ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟକ ହେଉଛି ଏଇ ଫଗୁଣରେ ବାଜିବ ବାଜା। ଜଣେ ନାରୀର ଗର୍ଭରେ ଥିବା ସନ୍ତାନକୁ ଅବାଞ୍ଛିତ କହି ଗୋଇଠା ମାରି ମାରି ଗର୍ଭପାତ କରାଇବା ଦୃଶ୍ୟଟି ଅତ୍ୟନ୍ତ ଲୋମହର୍ଷଣକାରୀ ଦୃଶ୍ୟ। ଏହି ନାଟକରେ ନାୟିକା କୁନିଙ୍କ ଗର୍ଭସ୍ଥ ସନ୍ତାନକୁ ଦୁନିଆର ଆଲୋକ ନ ଦେଖାଇ ଦେବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଖଳନାୟକ ରଞ୍ଜିତ ଲଣ୍ଡା। ନାୟିକାଙ୍କୁ ଅର୍ଦ୍ଧ ଉଲଗ୍ନ କରି ଗୋଇଠା ମାରି ମାରି ଗର୍ଭପାତ କରାଇବାର ପ୍ରୟାସ ଅତ୍ୟନ୍ତ ହୃଦୟ ବିଦାରକ। ପୂର୍ବରୁ ଅନେକ ସ୍ଥାନରେ ଏହି ଦୃଶ୍ୟ ପାଇଁ ରଞ୍ଜିତ ଲଣ୍ଡାଙ୍କୁ ଚେୟାର ମାଡ଼, ବୋତଲ ମାଡ଼ ଓ ମହିଳାମାନଙ୍କ ଦ୍ୱାରା ଢେଲା ମାଡ଼ର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ 2 ଦିନ ପୂର୍ବେ ବଡ଼ମ୍ବା ନରସିଂହପୁର ସ୍ଥିତ ବାଲିଝରିଠାରେ ଦର୍ଶକ ମଞ୍ଚ ଉପରକୁ ଉଠି ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା। କମିଟିର କର୍ମକର୍ତ୍ତା ଓ କିଛି କଳାକାର ସେହି ଉତ୍କ୍ଷିପ୍ତ ଦର୍ଶକଙ୍କୁ ବୁଝାଇବାରୁ ପୁଣି ନାଟକ ମଞ୍ଚସ୍ଥ ହେଲା। ଆମ୍ଭେ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛୁ ଯେ ମଞ୍ଚରେ ସେମାନେ କେବଳ ଅଭିନୟ ହିଁ କରୁଛନ୍ତି। ଦର୍ଶକମାନେ ଅଭିନୟରେ ମଜିଯାଇ ନିଜର ହିତାହିତ ଜ୍ଞାନ ହଜାନ୍ତୁ ନାହିଁ କିମ୍ବା କଳାକାରମାନଙ୍କୁ କୌଣସି କ୍ଷତି ପହଞ୍ଚାନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।